ବିଜେପି ସରକାର ସମୟରେ ଗୋଟେ କଥା ସେମାନେ ଜାଣିଛନ୍ତି, ନରେନ୍ଦ୍ର ମୋଦି ଗୋଟେ କଥା ଶିଖେଇ ଦେଇଛନ୍ତି, ଡୋଣ୍ଟ କେୟାର, କାହାକୁ ଚିନ୍ତା କରନି। ତମେ ସରକାରରେ ଅଛ, ପୁଲିସ ତମର, ସିଆଇଡି ତମର, ଇଓଡବ୍ଲ୍ୟୁ ତମର, ବିରୋଧୀଙ୍କୁ ବାନ୍ଧ। ଏ ସମୟରେ ଆଉ ଗୋଟେ ଖବର ବାହାରିଛି ଯେ ନୂଆ ଓରେ କୁଆଡ଼େ ଯେଉଁ ଟି ସାର୍ଟ ବାଣ୍ଟିକିରି ପୁରୁଣା ସରକାର କୁଆଡ଼େ କୋଟି କୋଟି ଟଙ୍କା ଖାଇଗଲେ, ଖବର ବାହାରିଛି। ମାନେ ଅଭିଯୋଗ ହେଇନାହିଁ, ଏଫଆଇଆର୍ ହେଇନାହିଁ, ଅନୁସନ୍ଧାନ ହେଇନାହିଁ, ଖବର ବାହାରିଛି। ଏ ଯେଉଁ ଜର୍ସି ଗୁଡ଼ାକ କ'ଣ ମାଗଣାରେ ତିଆରି କରାହେଇଛି? ଗୋଟେ ଜର୍ସିକୁ କେତେ ଟଙ୍କା ଦେଇକରି କିଣା ହେଇଛି ତାର ତଥ୍ୟ କିଏ ଟିକେ ମାଗିଲେଣି କି? ଏବଂ କେତେ ଗଣଦୌଡ଼ ହେଲାଣି। ମୋଦି ଯେତେବେଳେ ଆସୁଛନ୍ତି କ୍ୟାପ୍ ତିଆରି ହେଉଛି, ଜର୍ସି ତିଆରି ହେଉଛି, ଟି ସାର୍ଟ ବଣ୍ଟା ହେଉଛି, ଶାଢ଼ୀ ବଣ୍ଟା ହେଉଛି। କେଉଁଠୁ ସେ ପଇସା ଗୁଡ଼ାକ ଆସୁଛି?
ସାର୍, କାଲି ଗୋଟେ ଅଭାବନୀୟ ଚିତ୍ର ଦେଖିଲୁ। ଗୋଟିଏ ପ୍ରେସ୍ ମିଟ୍ କରାଗଲା କଂଗ୍ରେସ ଭବନରେ ଯେ କୋଟି କୋଟି ଟଙ୍କାର ଘୋଟାଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହେଉଛି। କିନ୍ତୁ ଏଇ ଖବରକୁ ଆଜି କିଛି ଛାପା ଗଣମାଧ୍ୟମ ପ୍ରମୁଖ ଛାପିଲେ, କିନ୍ତୁ କୌଣସି ସାଟେଲାଇଟ୍ ମିଡ଼ିଆ କାଲି ଚଲେଇଲେ ନାହିଁ। କ'ଣ ଉଦ୍ଦେଶ୍ୟ ହେଇପାରେ ସାର୍?
କାହିଁକି ଛାପୁନାହାନ୍ତି ସେଇଟା ତ ଆମେ ଜାଣିଛୁ ଯେ ଓଡ଼ିଶାର ଯେଉଁ ତଥାକଥିତ ମୁଖ୍ୟଧାରାର ଗଣମାଧ୍ୟମ, ସେମାନେ ତ ଗଣମାଧ୍ୟମ ହେଇକି ନାହାନ୍ତି, ସେମାନେ ନିର୍ଦ୍ଦିଷ୍ଟ ଦଳର ମୁଖପାତ୍ର ଭାବରେ କାମ କରୁଛନ୍ତି। ପ୍ରତ୍ୟେକ ବଡ଼ ଟିଭି ଚ୍ୟାନେଲ୍ ଆସ୍ତେ ଆସ୍ତେ ନିଜର ରାଜନୈତିକ ପକ୍ଷ ହିଁ ରଖୁଛନ୍ତି, ତାଙ୍କ ପାଖରେ ନିଷ୍ପକ୍ଷତା ନାହିଁ। ଏବଂ ଯେଉଁଟା କଥା କହୁଛନ୍ତି, କଂଗ୍ରେସ ଯେଉଁ ଅଭିଯୋଗ କରିଛି ଯେ ବିଭିନ୍ନ ମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ଶାସକ ଦଳର ନେତାମାନଙ୍କର ପରିବାର ଲୋକମାନେ ବର୍ତ୍ତମାନ କୋଟି କୋଟି ଟଙ୍କାର ଠିକା ପାଉଛନ୍ତି। ଖାଲି ମାନେ କାମ ଠିକା ପାଉନାହାନ୍ତି, ଏପରିକି ଯେଉଁ ସଚିବାଳୟରେ computer supply, stationery supply, vehicle supply, ତାରି ଭିତରେ ବିଜେପି ନେତାଙ୍କର ପରିବାର ଲୋକ, ମନ୍ତ୍ରୀମାନଙ୍କର ଭାଇ, ପୁତୁରା, ଭଣଜା, ଭଉଣୀ ସବୁ ଅଛନ୍ତି ଆଜ୍ଞା। ବଡ଼ ପୁରା ଖୋଲା ଖୋଲି ଚାଲିଛି। ଦୁର୍ନୀତି ବିରୋଧରେ ବଢ଼ିଆ ଭାଷଣ ଦିଆ ଚାଲିଛି। ଯେମିତି ନିଶା ନିବାରଣ ବିରୋଧରେ ଭାଷଣ ଦେଇକରି ଦୋକାନ ଖୋଲା ଚାଲିଛି, ସେମିତି ଦୁର୍ନୀତି ବିରୋଧରେ ଭାଷଣ ଦେଇକରି ନେତା ମନ୍ତ୍ରୀଙ୍କର ମାନେ ପରିବାରକୁ ମାଲାମାଲ କରା ଚାଲିଛି। ନୀତି ନିୟମ କିଛି ଦରକାର ନାହିଁ। ବିଜେପି ସରକାର ସମୟରେ ଗୋଟେ କଥା ସେମାନେ ଜାଣିଛନ୍ତି, ନରେନ୍ଦ୍ର ମୋଦି ଗୋଟେ କଥା ଶିଖେଇ ଦେଇଛନ୍ତି, ଡୋଣ୍ଟ କେୟାର, କାହାକୁ ଚିନ୍ତା କରନି। ତମେ ସରକାରରେ ଅଛ, ପୁଲିସ ତମର, ସିଆଇଡି ତମର, ଇଓଡବ୍ଲ୍ୟୁ ତମର, ବିରୋଧିଙ୍କୁ ବାନ୍ଧ। ଯଦି କେଉଁ ବିରୋଧୀ 16-17 ମସିହାରେ କ'ଣ କରିଛି ତାକୁ ଏଇ ଧରିକି ବାନ୍ଧି ପକା। କିନ୍ତୁ ତମକୁ ଯେତେବେଳେ ବନ୍ଧା ହେବ, ତମ ସେତେବେଳେ ସରକାର ନଥିବ। ବର୍ତ୍ତମାନ 5 ବର୍ଷ ପାଇଁ ତ ସୁବିଧା ଅଛି, ଆଉ ତମ ହାତରେ ସବୁ ଶାସନ, ତମେ ଖାଇଯା, କିଏ କାହାକୁ ମନା
ମାନେ ଗୋଟେ ଏମ୍ପାୱାରମେଣ୍ଟ ନଥାଇକି, ଯୋଉ ଠିକାଦାର ମାନେ ଯୋଗ୍ୟ ନଥାଇକି ଅଯୋଗ୍ୟ ଠିକାଦାରକୁ ଦଉଛନ୍ତି, ସେ ଇ ଟେଣ୍ଡର କରୁନାହାନ୍ତି, କ୍ଲଷ୍ଟର କେ ଦଉଛନ୍ତି, ସେ ଅଧିକାରୀ ଯୋଉମାନେ
ପ୍ରଥମ କଥା ହେଲା ଏ ପ୍ରଶ୍ନ ଏଗୁଡ଼ିକ ପ୍ରଶ୍ନ କୋଉଠି ପଚରା ହେବା କଥା? ଧରନ୍ତୁ ବିଧାନସଭାରେ, ବିଧାନସଭା ଅଚଳ ହେଇକରି ପଡ଼ିଛି। ଗଣମାଧ୍ୟମରେ ପ୍ରଶ୍ନ ହେବା କଥା, ଗଣମାଧ୍ୟମ କିଣା ହେଇକରି ଅଛି। ସୋସିଆଲ ମିଡ଼ିଆରେ ଆପଣ ଦୁଇ ଚାରି ଥର ପ୍ରଶ୍ନ ପଚାରିବେ, ସେ ପ୍ରଶ୍ନ ଆସ୍ତେ ଆସ୍ତେ ମାନେ ଯେମିତି ସୋସିଆଲ ମିଡ଼ିଆରେ ଗୋଟେ ଥିଓରି ହେଲା, ଫେସବୁକ୍ ୱାଲ୍ର ଥିଓରି ହେଉଛି ଯେ ଗୋଟିଏ ଦିନ ସେଇଟା ରିଲେଭେଣ୍ଟ, ଦ୍ୱିତୀୟ ଦିନ ବେଳକୁ ପଛକୁ ଚାଲିଗଲା। ୟୁଟ୍ୟୁବରେ ଆଜି ଗୋଟିଏ ଭିଡ଼ିଓ ପକେଇଲେ, ପ୍ରଥମ ଦିନ ଭାଇରାଲ ହେଲା, ସେକେଣ୍ଡ ଡେ ଫରଗଟନ୍ ହେଇଗଲା। ସେମାନେ ଜାଣିଛନ୍ତି ସେ ଥିଓରି।
ତାମାନେ ସରକାର ଯେଉଁମାନେ ଅନ୍ୟାୟ କରିବେ ସେମାନେ ରକ୍ଷା ପାଇଯିବେ, କୌଣସି କାର୍ଯ୍ୟାନୁଷ୍ଠାନ ହେବନି?
କିନ୍ତୁ ସେଇ ପ୍ରଶ୍ନ ସାଧାରଣ ଜନତା ପଚାରିବା ଦରକାର। ସାଧାରଣ ଜନତା ଏଇ ଯେଉଁ ହିପୋକ୍ରେସି ଏଇଟା ତ ବୁଝିବା ଦରକାର ନା। ସାଧାରଣ ଜନତା ଯେତେବେଳେ ପର୍ଯ୍ୟନ୍ତ ପ୍ରଶ୍ନ ପଚାରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ହରିଲୁଟ ଚାଲିବ, ଚାଲିଛି।